ଗୁରୁବାର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ତାପମାତ୍ରା ଏତେ ଅଧିକ ଥିଲା କି ଉଦ୍ଧାର କାର୍ଯ୍ୟ କରିବା ଅସମ୍ଭବ ହୋଇଯାଇଥିଲା। ଅଧିକାରୀମାନେ କହିଛନ୍ତି, ବିମାନରେ 1,25,000 ଲିଟର ଇନ୍ଧନ ଥିଲା। ଦୁର୍ଘଟଣା ପରେ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ତାପମାତ୍ରା 1000 ଡିଗ୍ରୀ ସେଲସିୟସ୍ ଯାଏଁ ପହଞ୍ଚି ଯାଇଥିଲା। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ମୋଟ 242 ଜଣ ଯାତ୍ରୀ ଥିଲେ। ଟେକଅଫ୍ର କିଛି ସମୟ ପରେ ବିମାନଟି କ୍ରାସ୍ ହୋଇଯାଇଥିଲା। ତେବେ ବିମାନରେ କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି ଆଉ ସ୍ତବ୍ଧ ହୋଇଯାଇଛନ୍ତି ପୁରା ଦେଶବାସୀ। ଜଣେ ଏସ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି, ତାଙ୍କ ଟିମ୍ 2ଟାରୁ 2:30 ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ପୂର୍ବରୁ ସ୍ଥାନୀୟ ଲୋକ ଉଦ୍ଧାର କାମରେ ଲାଗି ପଡ଼ିଥିଲେ, କିନ୍ତୁ ଉଦ୍ଧାରକାରୀ ଟିମ୍କୁ କୌଣସି ଲୋକ ଜୀବିତ ମିଳିନଥିଲେ। ବରିଷ୍ଠ ଅଗ୍ନିଶମ ଅଧିକାରୀ କହିଛନ୍ତି, ବିମାନର ଟ୍ୟାଙ୍କରେ ବିସ୍ଫୋରଣ ହେବାରୁ ନିଆଁ ଏଭଳି ଲାଗିଥିଲା କି ତାପମାତ୍ରା ତୁରନ୍ତ 1000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏ ତାପମାତ୍ରାରେ କେହି ବି ବଞ୍ଚିପାରିବେନି। ଆଉ ଜଣେ ଏସ୍ଡିଆର୍ଏଫ୍ କର୍ମଚାରୀ କହିଛନ୍ତି ଯେ 2017ରୁ ଏସ୍ଡିଆର୍ଏଫ୍ରେ କାମ କରୁଛନ୍ତି, କିନ୍ତୁ ଏଭଳି ଭୟାନକ ସ୍ଥିତି ସେ ଚାକିରି କାଳରେ କେବେ ଦେଖିନଥିଲେ। ସେ ଆହୁରି କହିଥିଲେ, ଆମେ ପିପିଇ କିଟ୍ ପିନ୍ଧିଥିଲୁ, କିନ୍ତୁ ଗରମ ଏଭଳି ଥିଲା କି ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରିବା ଆମ ପାଇଁ ମୁସ୍କିଲ ହୋଇପଡ଼ିଥିଲା। ଚାରିପାଖରେ କେବଳ ଜଳୁଥିବା ଭଗ୍ନାବଶେଷ ଥିଲା। ସେ 25ରୁ 30 ଶବ କାଢ଼ିଥିଲେ, ଯେଉଁଥିରେ ଶିଶୁଙ୍କ ଶବ ବି ଥିଲା। ଶବଗୁଡ଼ିକ ଚିହ୍ନଟ କେବଳ ଡିଏନ୍ଏ ପରୀକ୍ଷା ଦ୍ୱାରା ସମ୍ଭବ ହୋଇପାରିବ। ଏଥିରୁ ଅନୁମାନ କରୁଥିବେ ଦୁର୍ଘଟଣାସ୍ଥଳର ସ୍ଥିତି କିଭଳି ଥିଲା। ଅନ୍ୟ ଜଣେ ଏସ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ସେଠାରେ ଥିବା କୁକୁର ଓ ପକ୍ଷୀଙ୍କୁ ବି ଯିବାକୁ ସମୟ ମିଳିଲାନି। ସେମାନେ ଘଟଣାସ୍ଥଳରେ ମରି ପଡ଼ିଥିଲେ। ସେ ସମୟରେ ସ୍ଥିତି ଖୁବ୍ ଭୟଙ୍କର ଥିଲା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।